ଆଜି କାଳିଆ ସାଆନ୍ତ ପଦ୍ମବେଶରେ ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ। ଦୁର୍ଲଭ ପଦ୍ମବେଶରେ ଦର୍ଶନ ଦେଲେ କାଳିଆ ଠାକୁର। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ପଦ୍ମବେଶ ପାଇଁ ବଡ଼ଛତା ମଠ ସମଗ୍ର ସାମଗ୍ରୀ ଯୋଗାଇଥାଏ। ମାଘ ମାସ ଅମାବାସ୍ୟାରୁ ବସନ୍ତ ପଞ୍ଚମୀ ମଧ୍ୟରେ ପଡ଼ୁଥିବା ବୁଧବାର କିମ୍ବା ଶନିବାର ଦିନ ଶ୍ରୀବିଗ୍ରହଙ୍କୁ ପଦ୍ମବେଶରେ ସଜ୍ଜିତ କରାଯାଇଥାଏ। ଶ୍ରୀବିଗ୍ରହମାନେ ପ୍ରତ୍ୟେକ ଦିନ ରାତିରେ ବଡ଼ସିଂହାର ବେଶରେ ପହଡ଼ ଯାଇଥାନ୍ତି। ମାତ୍ର ବର୍ଷକରେ କେବଳ ଏହି ଗୋଟିଏ ଦିନ ମହାପ୍ରଭୁ ପଦ୍ମବେଶରେ ହିଁ ପହଡ଼ ଯାଇଥାନ୍ତି। ଦୀର୍ଘ ଦେଢ଼ ମାସ ହେଲା ସେବାୟତମାନେ ପଦ୍ମବେଶ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ କରିଆସିଥିଲେ। ଏହି ବେଶ ପାଇଁ ଚୂଳ, ଶ୍ରୀମୁଖ ପଦ୍ମ, କରପଲ୍ଲବ, ପଦ୍ମ କଢ଼ି, ଗଛ, ଡାଳିଲତା ଆଦି ସୋଲରେ ତିଆରି କରାଯାଇଥାଏ। ମୁଖ୍ୟତଃ ବେଶରେ 80ଟି ଛୋଟ ପଦ୍ମ, ଚାରୋଟି ପଦ୍ମ କଢ଼ି ବା କରପଲ୍ଲବ, ଚାରୋଟି ହଂସ ଓ ସାତଟି ଗଛ ସହ ବିଭିନ୍ନ ଅଳଙ୍କାର ପ୍ରସ୍ତୁତ କରାଯାଇଛି। ପଦ୍ମବେଶ ପଛରେ ରହିଛି ଏକ ସୁନ୍ଦର ଲୋକକଥା। ଏକଦା ମନୋହର ଦାସ ନାମକ ଜଣେ ଭକ୍ତ ବା ସାଧୁ ପୁରୀକୁ ଆସୁଥିବା ବେଳେ ଏକ ପୋଖରୀରୁ କିଛି ପଦ୍ମଫୁଲ ମହାପ୍ରଭୁଙ୍କ ଲାଗି ଆଣିଥିଲେ। ମାତ୍ର ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ପଦ୍ମଫୁଲଟି ଶୁଖିଯାଇଥିଲା, ଯାହାଫଳରେ ଶୁଖିଲା ଫୁଲକୁ ସେବକମାନେ ଗ୍ରହଣ କରିନଥିଲେ। ସେଦିନ ରାତିରେ ମହାପ୍ରଭୁ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ କରି ଉକ୍ତ ଫୁଲକୁ ଲାଗି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ସାଧୁ ଆଣିଥିବା ପଦ୍ମଫୁଲରେ ମହାପ୍ରଭୁଙ୍କ ବେଶ ହୋଇଥିଲା। ମହାପ୍ରଭୁଙ୍କୁ ସେ ମଉଳା ଫୁଲ ଲାଗିବା ପରେ ମଉଳା ଫୁଲ ତଟକା ହୋଇଉଠିଥିଲା। ଅତୀବ ସୁନ୍ଦର ଦର୍ଶନ ଦେଲେ ଚତୁର୍ଦ୍ଧା ବିଗ୍ରହ। ଅନ୍ୟପକ୍ଷେ ଗତକାଲିଠାରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲାଯାଇଛି। ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଅନେକ ଭକ୍ତ। କୋଭିଡ କଟକଣା ପାଇଁ ଦୀର୍ଘଦିନ ହେବ ବନ୍ଦ ରହିଥିଲା ଶ୍ରୀମନ୍ଦିର। କେବଳ ପଶ୍ଚିମ ଦ୍ୱାର ଦେଇ ପୁରୀ ସହରବାସୀ ପ୍ରବେଶ କରିବାକୁ ଅନୁମତି ଥିବାବେଳେ ଅନ୍ୟ ସବୁ ଶ୍ରଦ୍ଧାଳୁ ପୂର୍ବ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। Bureau report, Odisha Voice 24.